ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ଜାଣିବା ଗ୍ରହଯୋଗ ଫଳ ସହିତ ବିନା ଗୁରୁରେ ସାମୁଦ୍ରିକ ଶିକ୍ଷା ବା ହସ୍ତରେଖା ବିଚାର। ପୂର୍ବଜନ୍ମ ବିବରଣୀ ସୂଚନା। ପୁରୁଷଙ୍କର ପୂର୍ବଜନ୍ମ ବାମ ହସ୍ତ ରେଖାରୁ ଏବଂ ସ୍ତ୍ରୀ ଲୋକଙ୍କର ଦକ୍ଷିଣ ହସ୍ତ ରେଖାରୁ ପୂର୍ବଜନ୍ମ ଫଳ ଜାଣିବାକୁ ହେବ। ଯଦି ରେଖାଗୁଡ଼ିକ ସରଳ, ଅଖଣ୍ଡିତ, ଭଙ୍ଗା କଟା ନଥାଏ, ତେବେ ତାହାର ପୂର୍ବଜନ୍ମ ସୁକୃତରୁ ଇହ ଜନ୍ମରେ ସୌଭାଗ୍ୟବାନ ହୁଅନ୍ତି ଏବଂ ସ୍ତ୍ରୀ ଲୋକମାନଙ୍କର ସୌଭାଗିନୀ ହୁଅନ୍ତି। ପୂର୍ବଜନ୍ମ ପାପ ଅଭିଶାପ ହେତୁ ଆୟୁରେଖା ଖଣ୍ଡିତ ହୋଇଥିଲେ ସେ ମଣିଷ ଏ ଜନ୍ମରେ ଅଧା ବର୍ଷରେ ମୃତ୍ୟୁ ହୁଏ। ଭାଗ୍ୟରେଖା ଦୁଇଖଣ୍ଡ ହୋଇଥିଲେ ସେ ମଣିଷ ଦୁର୍ଭାଗ୍ୟ ହୁଏ। ହୃଦୟରେଖା କଟାଭଙ୍ଗା ଖଣ୍ଡିତ ହୋଇଥିଲେ ସେ ମନୁଷ୍ୟ ଗ୍ରହ ପୀଡ଼ା ହେତୁ ସାଂଘାତିକ ରୋଗରେ ମୃତ୍ୟୁ ହୁଏ। ଶିରୋରେଖା ଭଙ୍ଗାକଟା କର୍ତ୍ତିତ ହୋଇଥିଲେ ସେ ମନୁଷ୍ୟ ମାନସିକ ରୋଗ ଏବଂ ଧନହୀନ ହେତୁ ଅକାଳେ ମୃତ୍ୟୁ ହୁଏ। ରବିରେଖା ଦୁଇଖଣ୍ଡିତ କଟାଭଙ୍ଗା ଦେଖାଯାଉଥିଲେ ସେ ମଣିଷର ଭବିଷ୍ୟତରେ ଆଲୋକପଥ ଦୃଶ୍ୟ ହୁଏ ନାହିଁ। ଅନୁଭୂତି ରେଖା ଖଣ୍ଡିତ କଟା ଥିଲେ ସେ ମଣିଷ ପାଗଳ ହୋଇ ଭ୍ରମଣ କରେ। ବୃହସ୍ପତି ରେଖା ଖଣ୍ଡିତ କଟା ଥିଲେ ସେ ମଣିଷ ପାଗଳ ହୋଇ ଭ୍ରମଣ କରେ। ଶନି କ୍ଷେତ୍ରରେ କଟା ନୀଚ ଦେଖାଯାଉଥିଲେ ସେ ମଣିଷ କର୍ମହୀନ ଯୋଗୁଁ ସର୍ବହରା ହୁଏ। ରବି କ୍ଷେତ୍ରରେ ନୀଚ ଦେଖାଯାଉଥିଲେ ସେ ମଣିଷ ଧନହୀନ ଯୋଗୁଁ ଆତ୍ମହତ୍ୟା କରେ। ବୁଧ କ୍ଷେତ୍ରରେ କଟାଭଙ୍ଗା ରେଖା ଥିଲେ ସେ ମଣିଷ ସନ୍ତାନହୀନ ହେତୁ ଅମୋକ୍ଷ ହୁଏ। ମଙ୍ଗଳ କ୍ଷେତ୍ରରେ ରେଖାଗୁଡ଼ିକ ଭଙ୍ଗା କଟା ଥିଲେ ସେ ମଣିଷ ଶତ୍ରୁ ଦ୍ୱାରା ସର୍ବହରା ହୁଏ। ଚନ୍ଦ୍ର କ୍ଷେତ୍ର ନୀଚ ଥିଲେ ରୋଗ ବୃଦ୍ଧି ହୁଏ। ଶୁକ୍ର କ୍ଷେତ୍ରରେ ଅନେକ ଗୁଡ଼ିଏ ରେଖା ଭଙ୍ଗାକଟା ଦେଖାଯାଉଥିଲେ ସେ ମଣିଷର ବୁଦ୍ଧି, ବିଦ୍ୟା, ଜ୍ଞାନ କିଛି ନଥାଏ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।